ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗୁରୁବାର ରାଜ୍ୟରେ ଚିହ୍ନଟ ଚାରି ନୂଆ ପଜିଟିଭ୍ ମଧ୍ୟରୁ ଦୁଇ ଜଣ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ଜଣେ ଲେଖାଏଁ ଥିବାର ସ୍ପଷ୍ଟ ହୋଇଛି। ବିଶ୍ରାରୁ ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଫେରନ୍ତା ହୋଇଥିବା ଜଣାପଡ଼ିଛି। ଏହାପରେ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି କେତେକ ଗାଁକୁ ସିଲ୍ କରିଛି ପ୍ରଶାସନ। କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଆକ୍ରାନ୍ତ ବାହାରିବା ପରେ ରାଜନଗର ବ୍ଲକର ଦୁଇ ଗାଁକୁ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କ ଅଞ୍ଚଳରେ ଚାଲିଛି ବ୍ୟାପକ ହେଲ୍ଥ ସର୍ଭେ। ରାଜ୍ୟରେ ଚିହ୍ନଟ ନୂଆ ଚାରି ପଜିଟିଭଙ୍କ ବିଷୟରେ ମିଳିଛି ସୂଚନା। ଏଥିରୁ ଦୁଇ ଜଣ ସୁନ୍ଦରଗଡ଼ର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରୁ ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ପରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଭାବେ ସୁନ୍ଦରଗଡ଼ରୁ ଦୁଇଟି ପଜିଟିଭ୍ ବାହାରିଛି। ଉଭୟ ରାଉରକେଲା ଉପକଣ୍ଠ ବିଶ୍ରା ବ୍ଲକ ଅଞ୍ଚଳର। ଏଥିମଧ୍ୟରୁ 67 ବର୍ଷୀୟ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ସେ ନିଜାମୁଦ୍ଦିନରୁ ଫେରିଥିବା ଜଣାପଡ଼ିଛି। ସେପଟେ 18 ବର୍ଷୀୟ ଆକ୍ରାନ୍ତ ଜଣକ ଯାଜପୁରରୁ ଆସି ଅସ୍ଥାୟୀ ଭାବେ ବିଶ୍ରାରେ ରହୁଥିବା ପ୍ରଶାସନ କହିଛି। ଦୁଇ ଆକ୍ରାନ୍ତଙ୍କ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ଗାଁ ସମେତ ମନକୋ, ସନ୍ତୋଷପୁର, ଜଟାଟୋଲି, କୋକେରେମା, ଆସିଆନା ଆଦି ଆଖପାଖ ଅନେକ ଗାଁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସିଲ୍ ହୋଇଛି। ସମ୍ପୃକ୍ତ ଅଞ୍ଚଳକୁ ଭାଇରସ ମୁକ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ଏଥିସହିତ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଗଠନ ହୋଇଛି 25ଟି ଟିମ୍।
କେସ୍ ନମ୍ବର 1 ର ଟ୍ରାଭେଲ ହିଷ୍ଟ୍ରି ବୋଧେ ରହୁଛି, I think Nizamuddin Delhi ସେ ଯାଇକି ଆସିଥିଲେ। Second person is of 18 years of age, 18 years. First person is also male, second person is also male. ତାଙ୍କର ଦୁଇ ଜଣଙ୍କର ରିଲେସନ୍ ନାହିଁ, both are separate cases.
Kendrapara Rajnagar ଅଞ୍ଚଳରୁ ଜିଲ୍ଲାର ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳର ଦୁଇଟି ଗାଁକୁ ସିଲ୍ କରାଯାଇଛି। ସଂକ୍ରମିତ ମହିଳାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ପରେ ଅଞ୍ଚଳକୁ ସାନିଟାଇଜ କରି ଆରମ୍ଭ ହୋଇଛି ଘର ଘର ବୁଲି ହେଲ୍ଥ ସର୍ଭେ। ଦୁଇ ଗାଁକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ସଂକ୍ରମିତଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ଏମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ନୂଆ ପଜିଟିଭ୍ ବାହାରିବା ପରେ ଅଞ୍ଚଳବାସୀ ଭୟଭୀତ।
ପୁରା ନର୍ମାଲ ଅଛି। କାଲି ଗୋଟେ ପଜିଟିଭ କେସ୍ ବାହାରିଥିଲା ରାଜନଗର ଅଞ୍ଚଳରୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ ହସ୍ପିଟାଲ, ନିୟରେଷ୍ଟ କୋଭିଡ ହସ୍ପିଟାଲ ପଠାଇ ସାରିଛୁ। और ତାଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିଲେ और ତାଙ୍କର ସାଙ୍ଗରେ ଯେଉଁମାନେ ବି ଟଚ୍ରେ ଆସିବାର ପସିବିଲିଟି ଥିଲା, ସମସ୍ତଙ୍କର ସାମ୍ପଲ୍ ନେଇ କରିକି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ।
ଯେହେତୁ ସେମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁଣି ଫେରିଛନ୍ତି, ସେଥିପାଇଁ ମନରେ ଟିକେ ଆଶଙ୍କା ରହୁଛି କି ଆମେ ଆଉ ଟିକେ ଅଧିକ ସତର୍କ ହେବାକୁ ଅବଲମ୍ବନ କରିବା ଉଚିତ। ପ୍ରାୟ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି ଆଉ ପ୍ରତିଥର ଘରକୁ ଗଲାବେଳେ ହାତ ଧୋଇକି ଘରକୁ ଯାଉଛନ୍ତି।
ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟର ପାଞ୍ଚ ଜଣ କରୋନା ପଜିଟିଭଙ୍କ ଗସ୍ତ ସୂଚୀ ବା ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। 50 ନମ୍ବର କରୋନା ଆକ୍ରାନ୍ତ 22 ବର୍ଷୀୟ ଯୁବକ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର। ମାର୍ଚ୍ଚ 18ରୁ 20 ଯାଏ ଖୋର୍ଦ୍ଧା ବାଣପୁର ବଡ଼ହନ୍ତୁଡ଼ାକୁ ଯାଇଥିଲେ। ମାର୍ଚ୍ଚ 20ରୁ ଏପ୍ରିଲ 10 ମଧ୍ୟରେ ଯାଇଥିଲେ ସତ୍ୟନଗର ଓ ଝାରପଡ଼ା। ଏପ୍ରିଲ 10ରେ ପଜିଟିଭ୍ ଚିହ୍ନଟ ହେଲେ ଓ ଏବେ କିମ୍ସ କୋଭିଡ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ରାଜ୍ୟର 51 ନମ୍ବର ପଜିଟିଭ୍ ନିଜାମୁଦ୍ଦିନ ଲିଙ୍କ ରହିଛି। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଏହି କରୋନା ପଜିଟିଭ୍ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିଲେ। 67 ବର୍ଷୀୟ ବୃଦ୍ଧ ଦିଲ୍ଲୀରେ ମାର୍ଚ୍ଚ 6ରୁ 10 ଯାଏ ରହିଥିଲେ। ମାର୍ଚ୍ଚ 11ରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ରାଉରକେଲା ଫେରିଥିଲେ। ଗତକାଲି ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏବେ ସେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟର 52 ନମ୍ବର ପଜିଟିଭ୍ ସୁନ୍ଦରଗଡ଼ ବିଶ୍ରାର 18 ବର୍ଷୀୟ ଯୁବକ। ମାର୍ଚ୍ଚ 10ରେ ସେ ନିଜାମୁଦ୍ଦିନ ଫେରତାଙ୍କ ସଂସ୍ପର୍ଶରେ ଆସିଥିଲେ। ମାର୍ଚ୍ଚ 10ରେ ଯାଜପୁରରୁ ରାଉରକେଲା ଯାଇଥିଲେ। ରାଉରକେଲାର ଆସିଆନା ମସଜିଦରେ ମାର୍ଚ୍ଚ 11ରୁ 20 ତାରିଖ ପର୍ଯ୍ୟନ୍ତ ରହିଥିଲେ। ସୁନ୍ଦରଗାଁର ବର୍ଣ୍ଣରଠାରେ ଥିବା ମସଜିଦରେ 14ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଥିଲେ। ଏପ୍ରିଲ 5ରୁ 11 ପର୍ଯ୍ୟନ୍ତ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତରିତ ହୋଇଥିଲେ। 11 ତାରିଖରେ ପଜିଟିଭ୍ ପ୍ରମାଣିତ ହେବା ପରେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି 53 ନମ୍ବର କରୋନା ପଜିଟିଭ୍ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଏ ବ୍ୟକ୍ତିଙ୍କ ବୟସ 46। ତେବେ ଯେଭଳି ଭାବରେ 42 ନମ୍ବର କରୋନା ପଜିଟିଭଙ୍କ ସେ ସମ୍ପର୍କୀୟ।
25 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ସେ ବଙ୍କୁଆଳ, କେଶୁରା ଏବଂ ଶହୀଦନଗରରେ ଥିଲେ। ଏପ୍ରିଲ 4ରୁ 6 ମଧ୍ୟରେ ସେ ଭୁବନେଶ୍ୱର ଏମ୍ସ ଯାଇଥିଲେ। ଏପ୍ରିଲ 7ରୁ 10 ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। 11 ତାରିଖରେ ପଜିଟିଭ୍ ପ୍ରମାଣିତ ହେବା ପରେ ଏବେ କିମ୍ସ କୋଭିଡ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ରାଜ୍ୟର 54 ନମ୍ବର କରୋନା ପଜିଟିଭ୍ ହେଲେ କେନ୍ଦ୍ରାପଡ଼ା ରାଜନଗରର 17 ବର୍ଷର ଯୁବତୀ। ସେ ମାର୍ଚ୍ଚ 29ରେ କୋଲକାତାରୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଏବଂ ଭଦ୍ରକ ହୋଇ ଗାଁକୁ ଆସିଥିଲେ। 30 ମାର୍ଚ୍ଚରୁ 11 ଏପ୍ରିଲ ପର୍ଯ୍ୟନ୍ତ ଗାଁରେ କ୍ୱାରେଣ୍ଟାଇନ୍ରେ ଥିଲେ। 11 ତାରିଖରେ ପଜିଟିଭ୍ ରିପୋର୍ଟ ହେବା ପରେ କଟକ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତା ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ସରକାର ପରାମର୍ଶ ଦେଉଛନ୍ତି, ଅତି ଜରୁରୀ ନଥିଲେ ଘରୁ ଆଦୌ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ପାଳନ କରନ୍ତୁ। ହେଲେ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହାର ଖୋଲାଖୋଲି ଉଲ୍ଲଂଘନ। ଯେଉଁଠି ପୋଲିସ ଆକଟ କରୁଛି, ସେଠି ପୋଲିସ ଉପରେ ଆକ୍ରମଣ ହେଉଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ରାଜନେତାମାନେ ମଧ୍ୟ ଲକଡାଉନକୁ ବାଏଁ ବାଏଁରେ ଉଡ଼ାଇ ଦେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ପଞ୍ଜାବ ପଟିଆଲା ସହରର ଲକଡାଉନ ଉଲ୍ଲଂଘନ ଦୃଶ୍ୟ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଗାଡ଼ି ଚଳାଇ ପଳାଉଛନ୍ତି ଜଣେ ଡ୍ରାଇଭର। ପୋଲିସ ଅଟକାଇବା ପରେ ଡ୍ରାଇଭର ଜଣକ ଗାଡ଼ିରୁ ବାହାରି ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି। ଆଇନକୁ ଖାତିର ନାହିଁ। ଖଣ୍ଡା ଧରି ପୋଲିସକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଦେହରୁ ହାତ ଅଲଗା। କିଛି ପୋଲିସ କର୍ମୀ ମଧ୍ୟ ଗୁରୁତର ଆହତ। କରୋନା ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ପଞ୍ଜାବରେ ଜାରି ହୋଇଛି କର୍ଫ୍ୟୁ। ହେଲେ କିଛି ଲୋକ ଏହାକୁ ମାନିବାକୁ ନାରାଜ। ଏ ଘଟଣାରେ 7 ଆକ୍ରମଣକାରୀଙ୍କ ମଧ୍ୟରୁ 5 ଜଣଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଞ୍ଜାବ ପୋଲିସ ଡିଜି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୋଲିସ ଗୁଳିରେ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ପୋଲିସ କର୍ମଚାରୀ ଏବେ ହସ୍ପିଟାଲରେ। ତାଙ୍କର କଟା ହାତ ଯୋଡ଼ିବା ପାଇଁ ଡାକ୍ତରମାନେ ଚେଷ୍ଟା ଚଳାଇଛନ୍ତି।
जो पटियाला में इंसिडेंट हुआ, जिसके अंदर पुलिस के ऊपर हमला किया गया, हम इसकी सख्त शब्दों में निंदा करते हैं। किसी को भी ऐसा अधिकार नहीं है कानून को हाथ में लेने का। और ऐसे वक्त पे जब पूरी मानवता के ऊपर एक बहुत बड़ी विपता आई हुई है, हमें सबको मिलकर कानून का पालन करना चाहिए और इस दुख की घड़ी में एक दूसरे का साथ देना चाहिए। पर मैं सबसे अपील करना चाहता हूं, इस घटना को किसी धर्म के साथ जोड़कर ना देखा जाए। ये इंडिविजुअल लोगों ने किया है और मैं दिल्ली सिख गुरुद्वारा मैनेजमेंट कमेटी का प्रेसिडेंट होने के नाते इसकी निंदा भी करता हूं और यह भी आग्रह करता हूं कि ऐसा कोई आगे भी ना करे और करने की कोशिश भी ना करे, क्योंकि ऐसी कोई भी चीज जो है वो किसी भी तरीके बर्दाश्त नहीं की जाएगी।
ଲକଡାଉନ ବେଳେ ସାମାଜିକ ଦୂରତ୍ୱ ରଖିବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଲୋକେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଲୋକ ପ୍ରତିନିଧି କିଭଳି ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଚିତୋର ଜିଲ୍ଲାର ଶ୍ରୀକଲାହସ୍ତୀରେ। ଶ୍ରୀକଲାହସ୍ତୀର ୱାଇଏସ୍ଆର୍ କଂଗ୍ରେସ ବିଧାୟକ ବି ମଧୁସୂଦନ ରେଡ୍ଡି ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ରାସନ ବାଣ୍ଟି ସମାଲୋଚନାର ଶିକାର ହୋଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, 30ଟି ଟ୍ରାକ୍ଟରରେ ରାସନ ସାମଗ୍ରୀ ଆଣିଥିଲେ। ପ୍ରତି ଟ୍ରାକ୍ଟରରେ ଲାଗିଥିଲା ଭିନ୍ନ ଭିନ୍ନ ପୋଷ୍ଟର। ପ୍ରାୟ 10,000 ଲୋକଙ୍କୁ 5 କେଜି ଲେଖାଏଁ ଚାଉଳ ଓ ପରିବା ବାଣ୍ଟିଥିଲେ ବି ମଧୁସୂଦନ ରେଡ୍ଡି। ଲକଡାଉନ ଅବଧିରେ ଶୋଭାଯାତ୍ରା ମନା ଥିବାବେଳେ ସେ କିଭଳି 30ଟି ଟ୍ରାକ୍ଟର ରାସନ ଆଣି ବାଣ୍ଟିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ରାସନ ସାମଗ୍ରୀ ବଣ୍ଟନ ନୁହେଁ, ବରଂ ନିଜର ପବ୍ଲିସିଟି ପାଇଁ ସେ ଏଭଳି କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଆସିଛି ଏକ ଭଲ ଖବର। କରୋନାକୁ ହରାଇ ବିଜୟୀ ହୋଇଛି ଏକ 6 ମାସର ଶିଶୁ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛି। ମହାରାଷ୍ଟ୍ର କଲ୍ୟାଣ ସହରର ଏହି ଶିଶୁଟି କରୋନାରେ ଆକ୍ରାନ୍ତ ହୋଇଥିଲା। ପଜିଟିଭ ଚିହ୍ନଟ ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଶିଶୁଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବା ପରେ ଶିଶୁକୁ ଅଞ୍ଚଳବାସୀ ଜୋରଦାର ସ୍ୱାଗତ କରିଛନ୍ତି। କଲ୍ୟାଣ ଅଞ୍ଚଳର ଶିଶୁ ସୁସ୍ଥ ହୋଇ ଫେରିଲା। ହେଲେ ଏସିଆର ସବୁଠୁ ବଡ଼ ବସ୍ତି ଅଞ୍ଚଳ ମୁମ୍ବାଇର ଧାରାବୀରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଛି 15ଟି ନୂଆ ମାମଲା। ବର୍ତ୍ତମାନ ସୁଦ୍ଧା ଏଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 43ରେ। ସବୁଠୁ ଉଦ୍ବେଗର ବିଷୟ ହେଉଛି, ଧରାବୀରେ 4 ଜଣ କରୋନାରେ ପ୍ରାଣ ହରାଇଲେଣି। ବସ୍ତି ଅଞ୍ଚଳରେ ସଂକ୍ରମଣ ରୋକିବା ପାଇଁ ଏହାକୁ ସିଲ୍ କରାଯାଇ ସାନିଟେସନ ଚାଲିଛି। Bureau report, news 18 Odia.
କରୋନା ଚାଷୀଙ୍କ ପାଇଁ ଆଣିଛି ମହାବିପତ୍ତି। ଯେଉଁ ଚାଷରୁ ବର୍ଷକର ରୋଜଗାର ହୁଏ, ଲକଡାଉନ ଯୋଗୁଁ ଏବେ ଆଖି ଆଗରେ ଧୀରେ ଧୀରେ ନଷ୍ଟ ହେଉଛି। ଜଗତସିଂହପୁର ଜିଲ୍ଲା ଏରସମା ଏବଂ କୁଜଙ୍ଗ ବ୍ଲକରେ ହଜାର ହଜାର ପାନ ଚାଷୀ ଓ ବରଜରେ କାମ କରୁଥିବା ଶ୍ରମିକ ଏବେ ନିରାଶ। ବ୍ୟବସାୟୀ କିଣିବାକୁ ଆସିପାରୁନଥିବାରୁ ଗଞ୍ଜାମର ହିଞ୍ଜିଳି ଅଞ୍ଚଳରେ ବାଡ଼ିରେ ପଚୁଛି ପନିପରିବା। ଭାଇରସ ନୁହେଁ, ଧାର କରଜ ଓ ଭବିଷ୍ୟତ କଥା ଭାବିଦେଲେ ଚାଷୀର ଆଖିରୁ ଝରିପଡୁଛି ଲୁହ।
କରୋନା କଟକଣାର ସାଇଡ୍ ଇଫେକ୍ଟ, ତାଲାବନ୍ଦ ଯୋଗୁଁ ଉଜୁଡ଼ିବାକୁ ବସିଲାଣି ପାନ ଚାଷ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ଓ କୁଜଙ୍ଗ ବ୍ଲକର ପାନ ଚାଷୀ। ଚାଷ ଭଲ ହୋଇଥିବାରୁ ଭଲ ଦୁଇ ପଇସା ରୋଜଗାର କରିବା ଆଶା ଥିଲା। ହେଲେ ଲକଡାଉନ ଯୋଗୁଁ ଅଞ୍ଚଳର 3000ରୁ ଅଧିକ ପାନ ଚାଷୀ ପ୍ରଭାବିତ ହୋଇଛନ୍ତି। ଏମାନଙ୍କ ସହ ପାନ ବରଜରେ କାମ କରି ପରିବାର ପୋଷୁଥିବା ପ୍ରାୟ 15,000 ଶ୍ରମିକ ଜୀବିକା ହରାଇ ଘରେ ବସିବାକୁ ବାଧ୍ୟ ହୋଇଛନ୍ତି। କୁଜଙ୍ଗ ଏରସମା ଅଞ୍ଚଳରେ 150ରୁ ଉର୍ଦ୍ଧ୍ୱ ପାନ ପ୍ରୋସେସିଂ ୟୁନିଟ୍ ରହିଛି। ସ୍ଥାନୀୟ ଅଞ୍ଚଳରୁ ପାନପତ୍ର ଏଠାରେ ପ୍ରୋସେସିଂ କରି ବାହାର ରାଜ୍ୟକୁ ପଠାଯାଏ। ଏଥିରୁ ସପ୍ତାହରେ ପ୍ରାୟ କୋଟିଏ ଟଙ୍କାର ବ୍ୟବସାୟ ହୋଇଥାଏ। କିନ୍ତୁ ଲକଡାଉନ ଯୋଗୁଁ ପାନ ବିକ୍ରି ହୋଇନପାରି ପଚି ସଢ଼ି ଯାଉଛି। ତେଣୁ ସରକାରଙ୍କଠାରୁ ଆର୍ଥିକ ପ୍ରୋତ୍ସାହନ ଦାବି କରିଛି ପାନଚାଷୀ ସଂଘ।
ଲକଡାଉନ ପରଠାରୁ ପାନ ଟୋଟାଲ ତୋଳା ହେଇନି। ଆମ ପାନ ସବୁ ପଚି ଯାଉଛି, ପାନ ଗଛରେ ଝରି ପଡ଼ୁଛି ପଚିକିରି, ବେପାର ନେଉନାହାନ୍ତି। ଆମେ ଟୋଟାଲ ଖାଇବାକୁ ପାଉନୁ, ଆଉ ପଇସା ପତ୍ର ଆମର ଟୋଟାଲ ନାହିଁ। ଦିନକୁ 2ଟା 3ଟା ଲେବର ଏଠି ଲାଗନ୍ତି ମଜୁରିଆ, ତାଙ୍କୁ ବି ପଇସା ଦେଇପାରୁନୁ। ନାଇଁ ସାର୍, କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି ଏଠିକି।
ସରକାରଙ୍କୁ ନିବେଦନ କରୁଛୁ, ଏ ଲକଡାଉନ ଯେ ଆମେ ସମସ୍ତେ ସହଯୋଗ କରୁଛୁ, ଆଉ ଆମକୁ କିଛି ଏ ଲକଡାଉନ ଖୋଲିଲା ବେଳେ କି କ'ଣ ଆମେ କେମିତି ବେପାର ବାଣିଜ୍ୟ କରିବୁ, ପିଲାମାନେ କେମିତି ପାଠଶାଠ ପଢ଼ିବେ। ଆମର ତ ସର୍ବସ୍ୱ ଚାଲିଗଲା, ସବୁ ଖତ ଗଦାରେ ପାନ ଗୁଡ଼ା ଫୋପାଡ଼ି ହେଇଗଲା। ଆଉ ଲକଡାଉନ ସବୁ ଖୋଲିଲା ପରେ ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଲେ ଆମ ପାନ ବେପାରୀ ଭଲ ମନ୍ଦ ବର୍ଜି ଭାଇ ଆମେ ସବୁ କେମିତି ବଞ୍ଚିବୁ?
ଆଜିର ଯେଉଁ ଅବସ୍ଥା, ପାନ ଗଛ ସବୁ ଝାଉଁଳି ଗଲାଣି, ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ଆ ପାଇଁ ପାଣି, ତେଲ ଆଉ ଦେବା ପାଇଁ ବି ଆମ ପାଖରେ ଆଉ ସକ୍ଷମ ନାହିଁ।
କରୋନା ମହାମାରୀ ଗଞ୍ଜାମ ଜିଲ୍ଲାର ପରିବା ଚାଷୀଙ୍କ ପାଇଁ ଆଣିଛି ମହାବିପତ୍ତି। ହିଞ୍ଜିଳି ଅଞ୍ଚଳର ଏକର ଏକର ଜମିରେ ପୋଟଳ, ଟମାଟୋ, ଲଙ୍କା, ବାଇଗଣ ଆଦି ବିଭିନ୍ନ ପ୍ରକାର ପରିବା ଚାଷ ହୋଇଛି। ହେଲେ କରୋନା କଟକଣା ଯୋଗୁଁ କେଉଁଠି ପୋଲିସ ମାଡ଼ ଭୟରେ ଚାଷୀ ଅମଳ କରିବାକୁ ଆସୁନାହାନ୍ତି ତ ଆଉ କେଉଁଠି ବାଡ଼ିରୁ ତୋଳା ହେଲେ ବିକ୍ରି ହୋଇପାରୁନି। ଧୀରେ ଧୀରେ ପଚିବାକୁ ବସିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ଏବେ ଚାଷୀଙ୍କୁ କରୋନା ଭାଇରସଠୁ ଅଧିକ ଧାର କରଜ ଚିନ୍ତା। ବିଲକୁ ଦେଖିଲେ ଆପଣା ଛାଏଁ ଆଖିକୁ ଲୁହ ଜକେଇ ଆସୁଛି।
ପୁଅ ଝିଅଙ୍କୁ ଯେମିତି ସେବା କରୁଥିଲ, ପଦରବାଡ଼ିରେ ଆମେ ବି ସେମିତି ସେବା କରୁଥିଲ। ପୁଅ ଝିଅର ଯେମିତି ଯନ୍ତ୍ର ନେଉଥିଲ, ଆଉ ଏ ଖନ୍ଦବାଡ଼ିରେ ସେମିତି ଯନ୍ତ୍ର ନେଇ କରୁଥିଲ। ଆଉ ଆଜି ଆମେ କରୋନା ଯୋଗୁରୁ ଆଉ ପଦରବାଡ଼ିକି ଆସିପାରୁନୁ, ଖନ୍ଦୁ ବି ଆସିପାରୁନୁ। ଖନ୍ଦର ଯେମିତି ପୁଅ ଝିଅକୁ ଦେଖିଲେ କଷ୍ଟ ଲାଗେ, ଆଉ ଖନ୍ଦକୁ ଦେଖିଲେ ବି ମଧ୍ୟ ସେମିତି କଷ୍ଟ ଲାଗେ।
ଆଜ୍ଞା, ଯେଉଁ କଷ୍ଟ ଆଉ କହିବାକୁ ଲୋଡ଼ା ନାହିଁ। ଆମ କଷ୍ଟ ଆମେ ଭଗବାନ ଆଜ୍ଞା ଜାଣିବେ। ଯେଉଁ କଷ୍ଟ, ଯେଉଁ ଭଳିଆ ଯାହା ପିଲାମାନଙ୍କୁ ଧରି ଆମେ କେମିତି ଚଳୁ। ପୋଲିସ ବାଡ଼ଉଛି, ଆମେ ତ କୁଆଡ଼େ ସାମାନ ନେଇପାରିବାକୁ ନାହିଁ କି ଆଣିପାରିବାକୁ ନାହିଁ, କ'ଣ କରିବୁ ଆଉ?
ହଁ, ପଟି ବି କରାହେଇଥିଲା, ବାଇଗଣ କରାହେଇଥିଲା, ଯେହେତୁ ମରିଚ ବି କରାହେଇଥିଲା, ଏସବୁ ପଚା ସଢ଼ାରେ ସବୁ ଗଲା। ଘରୁ ବାହାରିଲେ ପୁଲିସ ବାଡ଼େଇଲା, ତୋଳିବାକୁ ଗଲେ ବାଡ଼େଇଲା, ବାଟଘାଟରେ ଦେଖିଲେ ବାଡ଼େଇଲା। କ'ଣ କରିବୁ ଆଜ୍ଞା, କ'ଣ ନାହିଁ ବୋଲିକିରି ଗୋଟେ ଚିନ୍ତାର୍ଥ ହୋଇଗଲା।
ଜିଲ୍ଲା ପ୍ରଶାସନ ନିଜ ନିଜ ଅଞ୍ଚଳର ଚାଷୀଙ୍କ ସମସ୍ୟା ବୁଝିବା ସହ ନଷ୍ଟ ହେବା ଭଳି ଜିନିଷର ବିକ୍ରି ପାଇଁ ବ୍ୟବସ୍ଥା କରିବାକୁ ବିଭିନ୍ନ ଚାଷୀ ଓ ବ୍ୟବସାୟୀ ସଂଘ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ଡିଷ୍ଟାନ୍ସିଂ ରହିଲେ ସଂକ୍ରମଣ କମିବ, ଏକଥା ସରକାର କହୁଛନ୍ତି, ଏକଥା ଆମେ ବି କହୁଛୁ। ହେଲେ କେତେକ ଅମାନିଆ ସାମାଜିକ ଦୂରତା ନ ମାନି ନିଜର, ସମାଜର, ପରିବାର ପାଇଁ ବିପତ୍ତିକୁ ଡାକୁଛନ୍ତି। ଏପରିକି ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ହେଉଛି ନିୟମର ଖୋଲାଖୋଲି ଉଲ୍ଲଂଘନ। ତେଣୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି।
କରୋନା ମୁକାବିଲାରେ ସାରା ଦେଶରେ ଓଡ଼ିଶା ଏବେ ଉଦାହରଣ। ସରକାରୀ ତତ୍ପରତା ଏବଂ ଲୋକଙ୍କ ସହଯୋଗ ପାଇଁ ପୁରା ଦମରେ ଚାଲିଛି ଭାଇରସ ମୁକାବିଲା। ଅଧିକାଂଶ ଲୋକ ମାନୁଛନ୍ତି ଲକଡାଉନ ନିୟମ ଏବଂ ସାମାଜିକ ଦୂରତା ବି ବଜାୟ ରଖୁଛନ୍ତି। ହେଲେ ନିୟମକୁ ଫୁ କରୁଛନ୍ତି କେତେକ ଅମାନିଆ। କେଉଁଠାରେ ଭତ୍ତା ପାଇଁ ଗହଳି ତ ବିଭିନ୍ନ ସ୍ଥାନର ହାଟରେ ଆଉ ବଜାରରେ ବି ଭିଡ଼। ଏ ହେଉଛି ଭୁବନେଶ୍ୱର 3 ନମ୍ବର ଅଞ୍ଚଳର ଦୃଶ୍ୟ। ଏଠି ଚାଲିଛି ସରକାରୀ ସାଧାରଣ ବଣ୍ଟନ କାର୍ଯ୍ୟକ୍ରମ।
ସାମାଜିକ ଦୂରତ୍ୱର ଏଠି ଯେମିତି କିଛି ମାନେ ହିଁ ନାହିଁ। ଆଉ ଇଏ ହେଉଛି ବେସରକାରୀ ଭାବେ ପଳାଶୁଣି ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଚାଲିଥିବା ଜନସହାୟତା କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ ଲୋକଙ୍କ ଆଚରଣ, ସାମାଜିକ ଦୂରତ୍ୱ ଏଠି ଯେମିତି ବାଟବଣା ହୋଇଛି।
ସକାଳୁ ଆସି ସବୁ ଠିଆ ହେଇଛନ୍ତି ଆଜ୍ଞା, ଆଗ ପଛ ହେଇକି ସବୁ ରହିଛନ୍ତି। କିଏ ରାତି 4ଟାରେ ଆସି ଲାଇନ୍ରେ ଠିଆ ହେଇଛନ୍ତି। ସେଥିପାଇଁ ସେ ତରବର ହେଇକି ଆଗ ପଛ ହେଇଯାଇଛନ୍ତି, ପାଖାପାଖି ହେଇଯାଉଛନ୍ତି। ନହେଲେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ରେ ଅଛନ୍ତି, ସବୁ ଗୋଲ ଭିତରେ ଅଛନ୍ତି।
ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ ଖାଇବାକୁ, ସେ ଭୋକ ବିକଳେ ହାଇଁ ହେଇକି ଅଛନ୍ତି। ତେଣୁ ଆଶା କରି ଅଛନ୍ତି, ଇଆଡ଼େ ଦେଇଦେଉଛି କ'ଣ ଚାଉଳ ମିଳିଯିବ, ଘରେ ଘରେ ଡାଲି ମିଳିଯିବ, ଇଆଡ଼େ ଲେଖୁଛନ୍ତି ଘରେ ମିଳିବ, ଘରେ ନେଇକି ଦେବେ। କ'ଣ କରିବେ ଆଜ୍ଞା? ବିକଳ ଆସିଲା ଲୋକ ଭିଡ଼ ହେଇଯାଉଛନ୍ତି, ଜାମ୍ ହେଉଛନ୍ତି, ଭୟ ଇଏ କରୁଛନ୍ତି, ବିକଳରେ କାଳେ ନ ମିଳିବ ଆଶା କରିକି।
ଡିଷ୍ଟାନ୍ସ ମେଣ୍ଟେନ୍ ସେ ସଂସ୍ଥା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, 2 ଲାଇନ୍ ହେଇଥିଲା, ତଥାପି ଲୋକ ମାନୁନାହାନ୍ତି। ଆଉ ଖାଇ ପାରୁନାହାନ୍ତି ଲୋକ, କ'ଣ କରିବେ କହୁନାହାନ୍ତି? ଲୋକ ଖାଇବା ପାଉନାହାନ୍ତି, ଆଉ କେତେ ଲାଇନ୍ ରହେ କହୁନାହାନ୍ତି?
ସାମାଜିକ କର୍ମୀଙ୍କ ମତରେ 90% ଲୋକ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ କରୁଥିବା ବେଳେ 10% ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ହୁଏତ ଏହା ପଛରେ ଅଜ୍ଞତା କିମ୍ବା ବେଖାତିର ମନୋଭାବ ଥାଇପାରେ, କିନ୍ତୁ ସେମାନେ କେତେ ବଡ଼ ବିପଦକୁ ଆମନ୍ତ୍ରଣ କରୁଛନ୍ତି ତାହା ସେମାନେ ଭୁଲି ଯାଉଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ସାମାଜିକ ଦୂରତ୍ୱ ନିୟମ ଅନୁପାଳନ ହେଲେ ଆଉ ଲକଡାଉନର ଆବଶ୍ୟକତା ନାହିଁ। ଜାପାନଠାରୁ ଆମେ ଏକଥା ଶିଖିବା ଦରକାର।
ନିଜେ ସମସ୍ତେ କଷ ସହୁନେ, ନିଜେ ଯଦି ଆମେ ସତର୍କ ରହିବା ସବୁ ଜିନିଷ ହୋଇପାରନ୍ତା, ସାମାଜିକ ଦୂରତା ରହିପାରନ୍ତା, ଅନ୍ୟମାନଙ୍କୁ ଆମେ ବୁଝିବା ଦ୍ୱାରା ସବୁ ଜିନିଷ ହୁଅନ୍ତା। କିଛି କିଛି ଲୋକମାନେ ଅଛନ୍ତି ଏଇ ଜିନିଷକୁ ସ୍ୱୀକାର କରୁଛନ୍ତି, ମାନୁଛନ୍ତି, ଆଉ କିଛି କିଛି ଲୋକ ଅଛନ୍ତି ମାନୁନାହାନ୍ତି। କିଛି ସମୟ ଲାଗୁଛି, ସବୁ ଜିନିଷକୁ ଆମକୁ ଟାଇମ୍ ଲାଗୁଛି କରିବା ପାଇଁ। ଆଉ
ଲକଡାଉନରେ ନିଜେ ନିଜକୁ ରଖିବା, ଆବଶ୍ୟକ ନ ପଡ଼ିଲେ ବାହାରକୁ ଯିବା ନାହିଁ, ଏଇ ଯେଉଁ ସଚେତନର ବାର୍ତ୍ତା ଯାଇଛି ତାକୁ ଲୋକମାନେ ଅକ୍ଷର ଅକ୍ଷର ପାଳନ କରିବାର ସମୟ ଆସିଛି। ସୋସିଆଲ ଡିଷ୍ଟାନ୍ସିଂଟା କାହିଁକି ପାଳନ ହୋଇପାରୁନାହିଁ ତାକୁ ଆମକୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ପ୍ରତ୍ୟେକ ଦୋକାନ ଗୁଡ଼ିକରେ ଦୋକାନୀମାନେ ଯେମିତି ଏଇଠି ଦୋକାନ ଆଗରେ ଆମେ ଠିଆ ହେଇଛେ, ସେମାନେ ଗୋଟେ ଗୋଟେ ଧଳା ଗାର ପକାଇ ଦେଇଛନ୍ତି, ଯିଏ ଯିବେ ସେଇଠି ଅନ୍ତତଃ ଠିଆ ହେବେ ଏବଂ ପରବର୍ତ୍ତୀ କାଳରେ ଠିକ୍ ଭାବରେ ଆସିବେ।
ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ କେତେକ ଅମାନିଆ ବିପଦକୁ ଡାକି ଆଣୁଛନ୍ତି। ତେଣୁ ଜୀବନ ପାଇଁ ଘରେ ରହିବାକୁ ବାରମ୍ବାର କହି ଆସୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯୁଦ୍ଧରେ ନାରୀ ଶକ୍ତି। ରାଜ୍ୟରେ କରୋନା ମୁକାବିଲାର ଗୁରୁ ଦାୟିତ୍ୱ ସମ୍ଭାଳୁଛନ୍ତି ମହିଳା। ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦିନ ରାତି ଏକ କରିଦେଇଛନ୍ତି। ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ସଚେତନତା କରୁଥିବା ମହିଳାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
କରୋନା ଲଢ଼େଇରେ ଫ୍ରଣ୍ଟଲାଇନ୍ରେ ମହିଳା, ଭାଇରସକୁ ମାତ୍ ଦେବାକୁ ଆଗରେ ରହିଛନ୍ତି ଓଡ଼ିଶାର ନାରୀ ଶକ୍ତି। ଉପରୁ ତଳ ପର୍ଯ୍ୟନ୍ତ କାନ୍ଧକୁ କାନ୍ଧ ମିଳାଇ କାମ କରୁଛନ୍ତି ମହିଳା। ତେଣୁ ସେମାନଙ୍କ ଭୂମିକାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ରାଜ୍ୟର ପ୍ରମୁଖ 3ଟି ନମୁନା ପରୀକ୍ଷା କେନ୍ଦ୍ରର ମୁଖ୍ୟ ଅଛନ୍ତି ଏହି ମହିଳା। ଭୁବନେଶ୍ୱର ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି ନମୁନା ପରୀକ୍ଷା ରିପୋର୍ଟ ଉପରେ କାମ କରୁଥିବା ବେଳେ ପ୍ରତିଦିନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ଓ କରୋନା ଗବେଷଣା କ୍ଷେତ୍ରରେ ତାଙ୍କର ରହିଛି ଗୁରୁ ଦାୟିତ୍ୱ। ସେହିପରି କରୋନା ଯୁଦ୍ଧ ଲଢ଼ିବାରେ ଆଗରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଶାଳିନୀ ପଣ୍ଡିତ। ଭାଇରସ ମୁକାବିଲା ପାଇଁ ସରକାରଙ୍କ କୋର୍ ଟିମ୍ରେ ରହି ସବୁ ଜିଲ୍ଲା ସହ ସମନ୍ୱୟ ରଖିବା ସହ ଉତ୍ତମ ସେବା ଯୋଗାଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେପଟେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଅଛନ୍ତି ଗୀତାଞ୍ଜଳି ବତ୍ମାନାବାନେ। କରୋନା ନମୁନା ପରୀକ୍ଷା ସାଙ୍ଗକୁ ଆକ୍ରାନ୍ତଙ୍କ ଚିକିତ୍ସାରେ ତାଙ୍କର ରହିଛି ଗୁରୁ ଦାୟିତ୍ୱ। ସେପଟେ ଏସ୍ସିବି ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ନିରୁପମା ଚୟନୀ ମଧ୍ୟ ନମୁନା ପରୀକ୍ଷା ସାଙ୍ଗକୁ ଚିକିତ୍ସା କ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ସେହିପରି ରାଜ୍ୟ ଔଷଧ ଯୋଗାଣ ନିଗମ ବା ଓଏସ୍ଏମ୍ସିଏଲ୍ ଏମ୍ଡି ଅଛନ୍ତି ଯାମିନୀ ଷଡ଼ଙ୍ଗୀ। ରାଜ୍ୟ କରୋନା ସହ ଯୁଦ୍ଧ ଲଢ଼ୁଥିବା ବେଳେ ରୋଗୀଙ୍କୁ ଔଷଧ ଯୋଗାଣ ଏବଂ ମେଡିକାଲ ସରଞ୍ଜାମ ଯୋଗାଇବା ଭାର ସମ୍ଭାଳିଛନ୍ତି ଏହି ମହିଳା ଅଫିସର।
କରୋନା ଯେଉଁଟା ଅଛି ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ ସହରରେ ଟେଷ୍ଟିଂ କରିବା ଲୋକଙ୍କର।
ସାମ୍ପଲ୍ ରିସିଭ୍ଟୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ୍ ଆସିବ ବିଟିଏମ୍ରେ, ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ ସେମାନେ ବି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ୍ କଲେକ୍ଟ କରନ୍ତି।
ସଚେତନତା ହେଉ କି ମାସ୍କ ବାଣ୍ଟିବା କିମ୍ବା ଖାଦ୍ୟ ଯୋଗାଇବା, ରାଜ୍ୟରେ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି 70 ଲକ୍ଷ ମହିଳା। ଗାଁ ଗାଁରେ ସେବା ଯୋଗାଉଥିବା ଏସ୍ଏଚ୍ଜିଙ୍କୁ ସଠିକ୍ ଭାବେ ପରିଚାଳନା କରିବା ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସେହିପରି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା କଥା ହେଉ କିମ୍ବା ରାଜ୍ୟରେ ଥିବା ଅଣ ଓଡ଼ିଆଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଆଇଏଏସ୍ ଅନୁ ଗର୍ଗ। ସେପଟେ କରୋନା ବେଳେ ସେବା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କରୋନା କଟକଣାକୁ ସହରରେ କଡ଼ାକଡ଼ି ଲାଗୁ କରାଇବାଠୁ ଆରମ୍ଭ କରି ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି ଅନନ୍ୟା।
ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୁଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ।
20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ये ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ସହର ହେଉ ବା ଗାଁ, କରୋନା ବିରୋଧୀ କାର୍ଯ୍ୟକ୍ରମରେ ଆଖିଦୃଶିଆ କରିଚାଲିଛନ୍ତି ମହିଳା। କରୋନା ବିରୋଧୀ ଲମ୍ବା ଲଢ଼େଇରେ ସେମାନେ ଆଗକୁ ଆହୁରି ସଚେତନ ହେବାକୁ ଆହ୍ୱାନ ଦିଆଯାଇଛି। Bureau report, news 18 Odia.
ସାରା ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବା ବେଳେ ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଓଲା ମେଡିକାଲ ସର୍ଭିସ। ପ୍ରଥମ ଥର ପାଇଁ କଟକ ଭୁବନେଶ୍ୱର ପାଇଁ 100ଟି ଟ୍ୟାକ୍ସିକୁ ପୋଲିସ ପକ୍ଷରୁ ପାସ୍ ଦିଆଯାଇଛି। ରୋଗୀଙ୍କ ଘରୁ ଏବଂ ହସ୍ପିଟାଲକୁ ନେବା ଆଣିବା କରିବ ଏହି ଓଲା ଟ୍ୟାକ୍ସି। ଡ୍ରାଇଭର ସହିତ 3 ଜଣ ବସି ମେଡିକାଲକୁ ଯାଇପାରିବେ। ସମସ୍ତ ଓଲା ଟ୍ୟାକ୍ସିକୁ ପୋଲିସ କଣ୍ଟ୍ରୋଲ ରୁମ୍ ଟ୍ରାକିଂ କରିବ। ଯଦି କେହି ପୋଲିସ ପକ୍ଷରୁ ଦିଆଯାଇଥିବା ଗାଡ଼ି ପାସ୍କୁ ଆପ୍ ଦ୍ୱାରା ବ୍ୟବହାର କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେହେତୁ ବନ୍ଦ ଅଛି, ମେଡ଼ିକାଲ ଯିବା ଆସିବା ପାଇଁ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ୟା ଭିତରେ ବହୁତ ରୋଗୀ ବି ରହୁଛନ୍ତି। ତେଣୁ ଆମକୁ ଓଲା ତରଫରୁ ଏତିକି ଦିଆଯାଇଛି ଆଉ କମିଶନର ପୋଲିସଙ୍କ ସହାୟତାରେ ଆମକୁ ଗୋଟେ ଗୋଟେ ପାସ୍ ଦିଆଯାଇଛି, ଯେଉଁ ପାସ୍ରେ ଆମେ କେବଳ ରୋଗୀଙ୍କୁ ହସ୍ପିଟାଲ ନେଇପାରିବୁ ଏବଂ ହସ୍ପିଟାଲରୁ ରୋଗୀଙ୍କୁ ଘରେ ନେଇ ଡ୍ରପ୍ କରିପାରିବୁ।
2 ଜଣଙ୍କୁ ଆମେ ହିଁ ନେଇକି ଯାଇପାରିବୁ, ଓନ୍ଲି ମେଡ଼ିକାଲରୁ ଘରକୁ, ନହେଲେ ଘରୁ ମେଡ଼ିକାଲ ପର୍ଯ୍ୟନ୍ତ, ବାସ୍ ସେତିକି। ତା ଛଡ଼ା ଆଉ ଅଲଗା ଜାଗାକୁ କହିଲେ ସେଠିକି ଆମକୁ ମନା ହେଇଯିବା ପାଇଁ। ଯଦି ବି କିଏ ଫୋର୍ସ କଲା, ଆମକୁ କୁହାଯାଇଛି ଆମେ 100କୁ ଫୋନ୍ କରିକି ଜଣେଇବୁ।
କମିଶନରେଟ୍ ପୋଲିସର ଜୀବଦୟା ଶୃଙ୍ଖଳା ନୁହେଁ, ସାମାଜିକ ଦାୟିତ୍ୱବୋଧକୁ ତୁଲାଉଛି କମିଶନରେଟ୍ ପୋଲିସ। ଲକଡାଉନ ଯୋଗୁଁ ବୁଲା ଗାଈଗୋରୁ ଏବଂ କୁକୁରଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନଥିଲା। ଏବେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଣି ପାତ୍ର ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର 250ଟି ସ୍ଥାନରେ ପାଣିପାତ୍ର ରଖିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ମଧ୍ୟ ରଖାଯିବ। ସାଧାରଣ ଲୋକେ ମଧ୍ୟ ନିଜ ନିଜ ଘର ଆଗରେ ପାଣିପାତ୍ର ରଖିବାକୁ ପୋଲିସ ଅନୁରୋଧ କରିଛି।
ଭେସେଲ ଥିବ, କୌଣସି ପ୍ଲାଷ୍ଟିକ ବାଲ୍ଟି ଥିବ ଯେଉଁଟା ବ୍ୟବହାର କରୁନଥିବେ, ସେଥିରେ ପାଣି ଘରେ ରଖିଲେ ହୁଏତ ଷ୍ଟ୍ରିଟ୍ ଡଗ୍ ମାନେ ଉପକୃତ ହେବେ। ଏଇ ଲକଡାଉନ ପିରିୟଡ଼ରେ ଆମେ ସମସ୍ତେ ଭିତରୁ ଚାଲିଗଲା ପରେ ତାଙ୍କ କେୟାର ଟିକେ ନେବାକୁ ପଡ଼ିବ ସମସ୍ତଙ୍କୁ। ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛୁ, ସମସ୍ତ ହାଉସ୍ ହୋଲ୍ଡକୁ ଅନୁରୋଧ କରୁଛୁ, ସେମାନେ ଯଦି କିଛି ଅଛି ତାଙ୍କର ୟୁଟେନ୍ସିଲ୍ସ ଅଛି କିମ୍ବା କୌଣସି ପ୍ଲାଷ୍ଟିକ ବକେଟ୍ ଅଛି, ସେଟାକୁ ଯଦି ଘରେ ଆଗ ରଖିଦେବେ ପାଣି ଟିକେ ଦେଇକରି, ହୁଏତ ବହୁତ ପଶୁପକ୍ଷୀଙ୍କୁ ଉପକାର ମିଳିବ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ଆଦୌ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।